ନିର୍ବାଚନକୁ ନେଇ ରାଜନୀତି ସରଗରମ ରହିଛି। ଏ ସମୟରେ ଟିଏମସିକୁ ବଡ଼ ଝଟକା ଲାଗିଛି। ପ୍ରଥମ ଟେନିସ ତାରକା ତଥା ଟି.ଏମ.ସି ନେତା ଲିଆଣ୍ଡର ପେସ ଦଳ ଛାଡ଼ି ଭାଜପାରେ ମିଶିଛନ୍ତି। ମଙ୍ଗଳବାର ନୂଆଦିଲ୍ଲୀ ସ୍ଥିତ ଭାଜପା କାର୍ଯ୍ୟାଳୟରୁ ଆସି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଏବଂ ସୁକାନ୍ତ ମଜୁମଦାରଙ୍କ ଉପସ୍ଥିତିରେ ଦଳରେ ମିଶିଛନ୍ତି। ଲିଆଣ୍ଡର ପେସ ଅକ୍ଟୋବର 2021ରେ ଗୋଆରେ ମମତା ବାନାର୍ଜୀଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ସେ ସମ୍ପ୍ରତି କୋଲକାତାରେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଥିଲେ। ସେ ବୈଠକ ପରଠାରୁ ଭାଜପାକୁ ତାଙ୍କ ଯିବା ସମ୍ପର୍କରେ କଳ୍ପନା ଜଳ୍ପନା ଜୋର ଧରିଥିଲା। ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ଭାଜପା ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରେ। 2020ରେ ବୃତ୍ତିଗତ ଟେନିସରୁ ଅବସର ନେବା ପରେ ଲିଆଣ୍ଡର ପେସ ରାଜନୀତିରେ ପ୍ରବେଶ କରିଥିଲେ। ସେ ଗୋଆ ନିର୍ବାଚନ ପୂର୍ବରୁ ଟିଏମସିରେ ଯୋଗ ଦେଇଥିଲେ। ଗୋଆ ବିଧାନସଭା ନିର୍ବାଚନ ସମୟରେ ସେ ଟିଏମସି ପାଇଁ ପ୍ରଚାର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ରାଜନୈତିକ ମଞ୍ଚରୁ ଅନୁପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ ଲିଆଣ୍ଡର ପେସ ଟେନିସ୍ ଇତିହାସର ସର୍ବଶ୍ରେଷ୍ଠ ଡବଲ୍ସ ଖେଳାଳିଙ୍କ ମଧ୍ୟରୁ ଜଣେ ଭାବରେ ବିବେଚିତ। ମହେଶ ଭୂପତି ଏବଂ ମାର୍ଟିନ ନାଭ୍ରାତିଲୋଭାଙ୍କ ସହିତ ମିଶି ସେ ଅନେକ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ହାସଲ କରିଛନ୍ତି। ସେ 1996 ଆଟଲାଣ୍ଟା ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ମଧ୍ୟ ଜିତିଥିଲେ। ଡେଭିସ୍ କପ୍ ଇତିହାସରେ ସର୍ବାଧିକ ଡବଲ୍ସ ମ୍ୟାଚ୍ ଜିତିବାର ରେକର୍ଡ ମଧ୍ୟ ତାଙ୍କ ନାମରେ ଅଛି। ତାଙ୍କ କ୍ୟାରିୟରରେ ଆଠଟି ପୁରୁଷ ଡବଲ୍ସ, 10ଟି ମିଶ୍ରିତ ଡବଲ୍ସ ଗ୍ରାଣ୍ଡସ୍ଲାମ୍ ଟାଇଟଲ ଅନ୍ତର୍ଭୁକ୍ତ। ଭାରତୀୟ କ୍ରୀଡ଼ାରେ ତାଙ୍କ ଅବଦାନକୁ ସ୍ୱୀକୃତି ଦେବା ପାଇଁ ପେସ୍‌ଙ୍କୁ ରାଜୀବ ଗାନ୍ଧୀ ଖେଳ ରତ୍ନ, ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ଭଳି ସମ୍ମାନରେ ସମ୍ମାନିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।